ହ୍ୟାଲୋ ଫ୍ରେଣ୍ଡସ୍, ଆମ ଓଲିଉଡ଼ର ହିରୋଇନ୍ ମାନେ ନିଜ ଟ୍ୟାଲେଣ୍ଟ ବଳରେ ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହି ହିରୋଇନ୍ ମାନଙ୍କ ସ୍ୱାମୀମାନେ ବି ସେମାନଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଏହି ହିରୋଇନ୍ ମାନଙ୍କ ସ୍ୱାମୀମାନେ କ'ଣ କରନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ରାଲି ନନ୍ଦ। ଆପଣମାନେ ରାଲି ନନ୍ଦଙ୍କୁ ବହୁତ ସାରା ଆଲବମ୍ରେ ଆକ୍ଟିଂ କରିଥିବାର ତ ନିଶ୍ଚିତ ଭାବରେ ଦେଖିଥିବେ। ହେଲେ ବିବାହ ବନ୍ଧନରେ ବାନ୍ଧି ହେଲା ପରେ ରାଲି ନନ୍ଦ ଏକ ପ୍ରକାରର ଆକ୍ଟିଂ ଜଗତରୁ ଦୂରରେ ରହିଛନ୍ତି। ଆଉ ରାଲି ନନ୍ଦଙ୍କ ସ୍ୱାମୀ ହେଉଛନ୍ତି ଜଣେ ଇଞ୍ଜିନିୟର। ଏହାପରେ 2 ନମ୍ବରରେ ଆସୁଛନ୍ତି ପ୍ରିୟା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରିୟାଙ୍କୁ ତ ଭଲ ଭାବରେ ଜାଣିଥିବେ। ପ୍ରିୟା ବି ମା ହେଲା ପରେ ଏକ ପ୍ରକାର ଆକ୍ଟିଂ ଜଗତରୁ ଦୂରରେ ରହିଛନ୍ତି। ଆଉ ପ୍ରିୟାଙ୍କ ସ୍ୱାମୀ ହେଉଛନ୍ତି ଜଣେ ଫଟୋଗ୍ରାଫର। ଏହାପରେ 3 ନମ୍ବରରେ ଆସୁଛନ୍ତି ରଚନା ବାନାର୍ଜୀ। ତାହେଲେ ଫ୍ରେଣ୍ଡସ୍, 90 ଦଶକରେ ରଚନା ବାନାର୍ଜୀ ବହୁତ ସାରା ଓଡ଼ିଆ ଫିଲ୍ମରେ ଆକ୍ଟିଂ କରି ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇ ପାରିଛନ୍ତି। ତ ଫ୍ରେଣ୍ଡସ୍, ରଚନା ବାନାର୍ଜୀଙ୍କ ସ୍ୱାମୀ ହେଉଛନ୍ତି ଜଣେ ପ୍ରଡ୍ୟୁସର ଓ ଡାଇରେକ୍ଟର। ଏହାପରେ 4 ନମ୍ବରରେ ଆସୁଛନ୍ତି ଓଲିଉଡ଼ କୁଇନ୍ ବର୍ଷା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ଷା ଅନୁଭବକୁ ବିବାହ କରିଛନ୍ତି। ଆଉ ଅନୁଭବ ଗୋଟେ ଆକ୍ଟର ସହିତ ରାଜନେତା ବି ମଧ୍ୟ ଅଟନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ଜିନା। ତାହେଲେ ଫ୍ରେଣ୍ଡସ୍, ଗୋଟେ ରିଆଲିଟି ଶୋ ଜିନାର ଜୀବନସାଥୀ ମାଧ୍ୟମରେ ଜିନାଙ୍କୁ ବିବାହ କରିଥିଲେ ରୁଦ୍ର। ତାହେଲେ ଫ୍ରେଣ୍ଡସ୍, ରୁଦ୍ର ହେଉଛନ୍ତି ଜଣେ ଆକ୍ଟର। ଆଉ ଆକ୍ଟର ହେବା ସହିତ ସେ ସୋସିଆଲ ୱାର୍କ ମଧ୍ୟ କରନ୍ତି। ଏହାପରେ 6 ନମ୍ବରରେ ଆସୁଛନ୍ତି ବଙ୍ଗାଳୀ ହିରୋଇନ୍ କୋଏଲ ବାନାର୍ଜୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି କୋଏଲ ବାନାର୍ଜୀ ବବି ମିଶ୍ରଙ୍କୁ ବିବାହ କରିଛନ୍ତି। ତ ଫ୍ରେଣ୍ଡସ୍, ବବି ମିଶ୍ର ଗୋଟିଏ ଆକ୍ଟର ଅଟନ୍ତି। ଏହାପରେ 7 ନମ୍ବରରେ ଆସୁଛନ୍ତି ଅପରାଜିତା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଅପରାଜିତାଙ୍କର ବହୁତ ସାରା ଫିଲ୍ମ ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଅପରାଜିତାଙ୍କ ସ୍ୱାମୀ ହେଉଛନ୍ତି ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତି ବି ଜଣେ ଆକ୍ଟର ଅଟନ୍ତି। ଆଉ ସେ ଦୁହେଁ ଭଲ ପାଇ ପରସ୍ପରଙ୍କୁ ବିବାହ କରିଛନ୍ତି।